ହସ୍ତିନା ନଗର। କୌରବ ପାଣ୍ଡବ ମାନେ ଶିଖନ୍ତି ବିଦ୍ୟା ହସ୍ତିନାପୁର। ଶିକ୍ଷା ଦିଅନ୍ତି ଦ୍ରୋଣ ସଙ୍ଗେ ତାଙ୍କ ଠାରୁ ବିଧିବା ଜୀବନ ଗଣ୍ଡା ଭାର ନେଇ। ଭାବି ବାହାରିଲା ଧନୁ ଶର ଧରି ସୁହେ ଚଳିଲା। ଶଙ୍ଖ ତୀର ଡାଳେ ରାବୁଥିଲା ଦେଖିବା ଦେଖିଲା ଆଜି ଘଟିଛି ମହେନ୍ଦ୍ର ବେଳା। ଅବାଟକୁ କରି ବାଟ ଲତା ଗହଳରେ ସମର ଚାହୁଁ ହେବ ବୋଲି ଜନ୍ତୁ ଭେଟ ଜଳ ଘାଟେ ଲୁଚି ରହିଲା। ଗଣ୍ଡା ପିଅନ୍ତେ ବିଧି ବିଧାନ। ସମୟେ ଗଣ୍ଡା ଗଡ଼ି ଜଳ ପିଇବାକୁ ଆସନ୍ତି। ହନୁମାନ ଯୋଖି ଦେଲି ଛାଡ଼ି ବାଡ଼ରେ ଚାଲିଲା। ଗଣ୍ଡା କାମରାରୁ ଗଲା ଉଡ଼ି। ଆନନ୍ଦରେ ଗଣ୍ଡା ଭାର କନ୍ଧେ ବୋହି ଯିବି ବୃଥା। ଶିଷ୍ୟ ହେବା ପାଇଁ ଯାହା କର କରିବି ତାକୁ ନିବେଦନ। ମତେ ବିଦ୍ୟା ଦିଅ କୀର୍ତ୍ତି ଦାନ। ଯାଉଛି ଏ ଗଣ୍ଡା ଗୋଟି ନେଇ ଭେଟି ଦେବି ହସ୍ତିନାରୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଅସ୍ତ୍ର ରୂପେ ମତେ ସିଏ କରିବେ ଗ୍ରହଣ, ଶିଖିବି ମୋ ଅସ୍ତ୍ର ଶସ୍ତ୍ର ବିଦ୍ୟା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ପ୍ରଣାମ ମୋର ଗ୍ରହଣ କରନ୍ତୁ ଗୁରୁଦେବ।
ଆରେ ଶବରା, ତୋର ଘର କେଉଁଠାରେ? ଏ ଗଣ୍ଡା ଭାର ଗୋଟି ଧରି ଏ ଶିକ୍ଷା ଆଶ୍ରମକୁ ଆସିବାର ଉଦ୍ଦେଶ୍ୟ?
କୁଣ୍ଡଳୀ ପର୍ବତ ତଳେ ମୋର ପଲ୍ଲୀ। ହରିଣ ବରାହ ମୃଗ ମାରି ଗାଁ ଗାଁ ବୁଲି ପେଟ ପୋଷେ। ଶୁଣିଲି ରାଜପୁତ୍ର ମାନେ ଶିଖୁଛନ୍ତି ହସ୍ତିନାରେ ଧନୁର୍ବିଦ୍ୟା। ଏ ଅଧମ ଦାସ ପ୍ରତି ଦୟା ହେଲେ ଅସ୍ତ୍ର ଶସ୍ତ୍ର ବିଦ୍ୟା କିଛି କରନ୍ତେ ମୁଁ ଶିକ୍ଷା।
ଅତି ଉତ୍ତମ, ଅତି ଉତ୍ତମ। ତୁ ରହିଲେ ଆମ୍ଭ ପାଶେ, ଆମ୍ଭ ପାଶେ ଅନେକ ଗଣ୍ଡା ବାଣ ମାରିବୁ, କିନ୍ତୁ ରାଜାଙ୍କର ଅନ୍ନ ଖାଇ ପୋଷୁଛି ଉଦର। ତାଙ୍କ ବିନା ଅନୁମତି କ୍ରମେ ଶିକ୍ଷା ମୁଁ ନ ପାରିବି ଦେଇ। ସେ ଯୋଗୁଁ ମୁଁ କରୁଅଛି ମନା।
ଗୁରୁଦେବ, କହିବି କଥାଏ, ରହିଲେ ଆମ୍ଭ ପାଶେ ମାରନ୍ତା ଆମେ ତ ଗଣ୍ଡା।
ଅସମ୍ଭବ, ଅସମ୍ଭବ ହେ ଗୁରୁଦେବ। ଜଙ୍ଗଲର ବ୍ୟାଧ ଅସ୍ପୃଶ୍ୟ ଶବର ରାଜପୁତ ମାନଙ୍କ ସହିତ ଶିଖିବ ଇଏ ଧନୁର୍ବିଦ୍ୟା? ଏହା କଣ ସମ୍ଭବ ହେ ଗୁରୁଦେବ? ବ୍ୟାଘ୍ର ମେଳେ ଛେଳି ରହି ଦିଶେ କି ସୁନ୍ଦର, ବାମନ ହୋଇ ଚନ୍ଦ୍ରକୁ ସେ ବଢାଉଛି କର। ଆରେ ଦୁଶାସନ, ଆରେ ବଣବୁଲା ବେଟା ଟାକୁରେ ଦୁଃସା, ଏଣେ ଧକ୍କା ଦେଇ କର ତାକୁ। ମାରି ନିର୍ଲଜରେ ଦୁଃସା, ଏଣେ ଆଗ ଦାନ୍ତ ଝାର ଏଟା ବଣ ଉପରରୁ। ଆରେ ଜାଣି ନ ଜାଣିଲା ପରି ଚାହେଁ ଜଳ ଜଳ, ଏଟା ଚାହେଁ ଜଳ ଜଳ। ରାଜପୁତ୍ରଙ୍କ ସଙ୍ଗରେ ଆରେ ବସିବ ଶୃଗାଳ, ତାକୁ ସ୍ଥାନରୁ ନିଅ, ବିଳମ୍ବ କରି କାଲେ। ଦୁଶାସନ, ବଣୁଆ କିଙ୍କର ଏଟା ଏଡ଼େ ଅଲାଜୁକରେ ଦୁଃସା, ଏଡ଼େ ଅଲାଜୁକ। ବିଦ୍ୟା ଶିଖିବ ୟାର, ଆରେ କୁଳେ ନାହିଁ ଭେଟ ରୂପ, ଦେଖି ଲାଗେ ଘୃଣ୍ୟ। ମୁଁ ୟାକୁ ପରିତ୍ୟାଗ କର ଦୁଶାସନ ରୂପ। ଦୁଶାସନ, ଏ ନିର୍ଲଜ ଶବରକୁ ଆରେ ଧକ୍କା ପରେ ଧକ୍କା ମାରି ଶୀଘ୍ର ଏ ସ୍ଥାନରୁ ପରିତ୍ୟାଗ କର। ତାପରେ ଶିକ୍ଷା ଦୀକ୍ଷା ହେବ ଆମ୍ଭ ଯୁଦ୍ଧ ବିଦ୍ୟାର କୌଶଳ।
ଯାଅ ନିମତ କବାଡ଼ିରେ କରୁଅ ତୁମ ଛୁଇଁଦେଲେ ଜାତିକୁ ଯିବ ହଇରାଣ ହୋଇବ। ନର ମାଙ୍କଡ଼ କାଙ୍କଡ଼ ଖାଇ ବିଦ୍ୟା ଶିଖିବାକୁ ଆସିଛୁ। ଆସିବାକୁ ଖଣ୍ଡା କ୍ଷତ୍ରିୟ ସଙ୍ଗରେ ଧରିଛୁ କେଡ଼େ ସାହସ। କିଞ୍ଚର ପ୍ରକାର ନାହିଁ ବିବେକ, ମାରିବି ପୁରା। ଲଜ୍ଜା ଲାଗୁନାହିଁ ଭେଉଳି ରାଜପୁତ୍ର ବିନା ଲୋଚନ କରି ନ କରି ତ ଡରି ଶାଗୁଣା ଖାଇବ।
ଗୁରୁଦେବ, ଥାଉ ଥାଉ ତୁମରି ଆଗରେ ତୀବ୍ର ଅପମାନ ସହି ହେଉନାହିଁ ଗୁରୁଦେବ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଏତିକିରେ ନେଉଛି ବିଦାୟ, କିନ୍ତୁ ଦିନେ ନା ଦିନେ ପ୍ରତିଶୋଧ ନେବି, ପ୍ରତିଶୋଧ।
ଆଦିବାସୀ ଜାତିରେ ଶବର ପୁଣି ପ୍ରତିଶୋଧ।
ଛାତ୍ରଗଣେ,
ଯେ ଆଦେଶ।
ବନସ୍ତରୁ ଗଣ୍ଡା କିମ୍ବା ମୃଗ ଏକ ଆଣିଲେ ମାରି ଲାଗିବ ତା ଅସ୍ଥିମାଙ୍କର ମହାପ୍ରସାଦ।
ଯେ ଆଦେଶ।
କାଳରେ ଯେଉଁ କବିତାଟି କହିଲ, ତାହା ସବୁ ଜଣା ପଡୁଛି। ନୂଆକୁ ନୂଆ, ନୂଆ ବେଳେ ସବୁ ଆଦର ନୂଆ।
ତୁ ତ ମୋର ମନର କଥା ଜାଣିପାରୁ। ମନଚୋରା ନଥିବାରୁ ଘରେ ଦଶ ଦିଗ ଦିଶୁଛି ଅନ୍ଧାର। ଏଇ ତ ମୋର ପରାଣର ବନ୍ଧୁ। କଳାକାର ମୁଖ କାହିଁ ପାଇଁ ପଡ଼ିଅଛି କଳା? କହ କହ ପ୍ରାଣନାଥ, ଆଜି ଏଠି ବିପରୀତ ଚନ୍ଦ୍ରମୁଖ କାହିଁ ପାଇଁ ପଡ଼ିଛି କଳା।
ତପସ୍ୟାକୁ ରହିଥା ମନ୍ଦିରେ, କାର୍ଯ୍ୟ ସିଦ୍ଧି ହେଲେ ଫେରି କରିବି ସାକ୍ଷାତ।
ଅସମ୍ଭବ। ଏଇ ଦୁର୍ଯୋଗେ ପାହିଥିଲା ମିଶି ମୃଗୟା ବିନୋଦେ ଆଜି ବଳାଇଲି ମନ। କିନ୍ତୁ ହେଲା ନାହିଁ ମୃଗ ବରାହ ସମ୍ବର। ନା ନା, ଏବେ ମୁଁ ଫେରିବି ମନ୍ଦିର। ହେଲା ବୋଲି ତୃଷାରେ ବ୍ୟାକୁଳ ଆସି ହେଲାଣି ଶରୀର। ଦେଖ କାହିଁ ଝରଣା ବା ନଦୀ ପୁଷ୍କରିଣୀ।
ଅକୁଳ ଦେବତା ନୁହନ୍ତୁ ଅସ୍ଥିର, ଆଉ ବିଳମ୍ବରେ କାର୍ଯ୍ୟ ସିଦ୍ଧି ଶାସ୍ତ୍ରର ନିୟମ। ରାଜା ଏ ନିକଟରେ ରହିଛି ଝରଣା, ଆଉ ଜଳପାନ କରି ତୃଷା କରିବା ହରଣ। ଚାଲ, ଉତ୍ତର ମୁଖ୍ୟ ସୈନ୍ୟ କରନ୍ତୁ ଏ।
ଆସ ଆସ ସଜନୀ ଯିବା ଗାଧୋଇ ଗୋ ଆସ। ଘରେ ନାହାନ୍ତି ଗୁଣ ମାଧଇ ଗୋ। ଏକା ଥିବାରୁ ଘରେ ଶୂନ୍ୟ ଲାଗେ ସଂସାରେ। ଘରେ ନାହାନ୍ତି ଗୁଣ ମାଧଇ ଗୋ। ଗୋସାଇ କାପିକ ଦେଉଅଛନ୍ତି ଡାକ। ସେ ଡାକ ମତେ ବଡ଼ ବାଧଇ ଗୋ। ନଥିବାରୁ ନାଗର କରୁଛ ମନୋହର। ଭଗାରୀ ହୋଇ ମତେ ସାଧଇ ଗୋ। ସଖୀ, ଗାଧେଇବାକୁ ତୋଠ କଣ ପାଇଁ ମାଡ଼ି ପଡ଼ିଲା ପରି ମ?
ପାଗଳିନୀ ଭଳିଆ ହଉଛ କଣ ପାଇଁ?
ଏ ମା, ଏ କଣ? ଏତେ ଲୋକ ଆସନ୍ତି ଏଠାକୁ, ଏ କଣ ଆମରି ଜାତି? ନା ନା, ଯାଉଅଛି ନିଜ ଘରେ ନ।
ନଦୀର କୁଣ୍ଡରେ ଥର ଥର ନାଗରିଆ। ଚାହାଣି ମନ ନିରିଖିଣି ରଙ୍ଗ ଦିଏ ସଜା।
ବିଳମ୍ବେ ଧରି ଆଣ କନକ ଦେହାକୁ। ପ୍ରିୟ ରମଣୀ ସମାଜେ ଶ୍ରେଷ୍ଠ ହେବ ସୁରତନା।
ଆସ ଆସ ଦୁର୍ଯ୍ୟୋଧନ, ଡାକନ୍ତି ତୋତେ। ଠାକୁରାଣୀ ହେବୁ କିଛି।
ଯାଅ ଯାଅ ପାପିଷ୍ଠରେ ମୋ ପାଶୁ ଆଜ, ବୃଥାରେ ଆସି ତୁ କେତେ କରୁ କହିଜ। ବୀର ନାରୀ ମୁଁ ତୋତେ ପରା।
ଏଇ ଛୋଟ ପାଟି କେତେ କରୁନ ବୀଣା ଘଟିଛି ଭଲ ସ୍ୱର।
ଛୁଆ ଛୁଆ ପଶୁ ଯା ପଳାଇ, ଛଳ କଥା କହିକି ଛୋଟ ଲୋକର ଛୋଟ କଥା।
କେତେ ବଡ଼ି ବଡ଼ି କଥା କହୁଛୁ ତୁ ତ।
ସୈନ୍ୟଗଣେ, ବାନ୍ଧରେ ସକଳ ବୀରେ, ଏଣେ ବାନ୍ଧ ଏଟାକୁ, ବନ୍ଧୁ ବୋଲିବାରୁ ଦେଖା ଉଚିତ। ଉପରେ ଶତ୍ରୁଘ୍ନ କାଳ ଏଟା କହିଲେ। ସୈନ୍ୟଗଣେ, ଏ ସୁନ୍ଦରୀ ବାଳିକାକୁ ଦେଖି ମନ ମୋର ହେଲାଣି ଅସ୍ଥିର। ଏବେ ନେଇ ଚାଲି ଯାଅ ୟାକୁ ହସ୍ତିନା ନଗର। ଆଉ ମାନ ନଗରକୁ ଏଣେ ଆସ ମୋ ଗଜ ଗମନୀ। ପ୍ରିୟ ସହି ସିଂହାସନ ମଣ୍ଡି ଦେବା, ହେବୁ ମୋର ପାଟରାଣୀ। ସହିରେ କନ୍ଦର୍ପ ଜ୍ୱାଳାରେ ସହି ହୃଦୟ ମଥାରେ। କାମ ତୃଷା ମେଣ୍ଟା।
ଏ ରେ ଶବରା, ଆରେ ଛାଡ଼ ବନର ମାଙ୍କଡ଼ ହୋଇ ରାଜା ମାନଙ୍କ ନିଜ ସମ୍ମୁଖେ ଦେଖାଉ ଗରିମା। ଆରେ ଆରେ ରେ ମେଞ୍ଚଡ଼ ବନର ମାଙ୍କଡ଼ ଚଣ୍ଡାଳ ଗୁଣ୍ଡାଳ। ପିଲା ହୋଇ ମୁଣ୍ଡ ହଲାଉଛୁ, ଉତ୍ଖଣ୍ଡ ପ୍ରଖଣ୍ଡ କହିବାର ଜାଣି ନାହୁଁ ହୁଣ୍ଡା। ଅସ୍ତ୍ର ଘାତେ କରିଦେବି। ଏ ରେ ନିର୍ଲଜ, ଏବେ କି କହୁଛୁ କହ ଥରେ ବି, ମୁଁ ଶୁଣିବି ମୁଖରେ।
ଜାଣିଅଛି ତୋତେ। ଯେଉଁଦିନ ଚିତ୍ରସେନ ବାନ୍ଧି ନେଲା ରଥେ, ସେହିଦିନ ବୁଝିଛି ମୁଁ ଅନ୍ଧସୁତ ଦୁର୍ଯ୍ୟୋଧନର ବଳିବାପଣ।
ବୀର ମରେ କିମ୍ବା ଜିଣେ, ଏହା ହେଉଛି ଶାସ୍ତ୍ର ନିୟମ। ଏବେ ନାହିଁ ମୋ ଶୋଚନା।
ଜୟ ଗୁଣି ନ ମରିଲୁ ତୁହି ଭଣ୍ଡରେ, ତଳେ ଆଣିଛୁ କିଛି ନାହିଁ। ଏ ବଳେ ବଳେ ପର ନାରୀ ହରୁଛୁ ତୁହି, ବସି ବସି ଭାନୁମତୀ ତୋରାଣୀ ହେ। ଆରେ ନୁହେଁ ଆଖଡ଼ା ଶାଳ ନାହାନ୍ତି ଦ୍ରୋଣ, ଥିଲେ ଦେଖିଥାନ୍ତେ ତ। ଏତେ କୌଶଳ ପିତା।
ଏ ରେ ନିର୍ଲଜ, ଆରେ ମେଣ୍ଢା ହୋଇ ଷଣ୍ଢ ଏ ପରିଚୟ ଦେଇରେ ଭଣ୍ଡ କରିଅଛୁ। ମୋ ନିକଟେ ଆସି କେତେ କାଣ୍ଡ କଲୁ, ଏ ଜମା ଅଛି ପାଞ୍ଜି ଲଣ୍ଡା ହେବୁ ଆଜି। ଏ ଅସ୍ତ୍ରରେ ତୋର ଦଣ୍ଡି। ଏ ନିର୍ଲଜ, ହେଉଛି ମୋର ଶେଷ ବାକ୍ୟ। ଏବେ ବି କହୁଛୁ, ଥରେ ବି କହ, ମୁଁ ଶୁଣିବି।
ଏବେ
ବାକ୍ୟ ବଳେ ନାହିଁ ପ୍ରୟୋଜନ। କେତେ ଶକ୍ତି, କେତେ ଶକ୍ତି କହିଛୁ ତୁ ଅଙ୍ଗେ, ଜଣାଯିବ ଆଜି, ଜଣାଯିବ ଆଜି ଏହି ସମର ପ୍ରାଙ୍ଗଣେ।
ଛଦ୍ମବେଶୀ ରହିଅଛୁ ବୀର, କି କାରଣେ, କି କାରଣେ ମାରିଅଛୁ ଶତକେ ଶବର? ଦେଖା ଦିଅ, ଦେଖା ଦେଲେ ଗାଣ୍ଡିବ ଧନୁରେ କରିବି ବିଖଣ୍ଡ।
କିଏ ତୁ ମୂର୍ଖ? ମୋର ମେଣ୍ଟ ପାରିଥିଲେ ପଶୁ ବୋଧେ କରୁଛି ଧିକାର। ଆରେ କିଏ ବର୍ବର କରୁଛୁ ଧିକାର, ବାନ୍ଧି ପଛି ଯାଇ। ହସ୍ତିନାରୁ ସଖା ଶ୍ରୀକୃଷ୍ଣ ଆସିଲେ କହିବେ ସେ ସରି ଆଜି ଜଣାଯିବ ମୁଁ ତ ମୌନ ପାଣ୍ଡବ।
ଆରେ ବନଚର, ନାହିଁ ତ ନିସ୍ତାର, କାଟିବି ଆଜି ତ ମୁଣ୍ଡ। ଗାଣ୍ଡିବ ଧନୁରେ ଗଣ୍ଡି ଛିଡ଼ାଇବି, କାରିକା ହୋଇବ ରାଗ ହେବ ଆଳ ବୃଥା ହେଉ।
ଆରେ ଅଲାଜୁକ ଛୁଆ, ହେଲୁ କି ମଦୁଆ, ବାପରେ ନାହିଁ ଠିକଣା। ଅଣ୍ଡା ହୋଇ ଷଣ୍ଢ ଟେକି ତୁ ଆସିଛୁ, ବୁଦ୍ଧି ହୋଇଯିବ ବଙ୍କା। ଏଠୁ ପଳା ପଳା, ଏହା କଲେ ମରିବ ତୋ।
ଚଣ୍ଡିଆ ଛୁଆଟା, ଦର୍ପ ଦେଖାଉଛୁ ନାଗ ସର୍ପ ସଙ୍ଗେ। ନାଟକ ଭିତରେ ଖଣ୍ଡ ଖଣ୍ଡ ହେବୁ, ସାରିବୁ ଏବେ ବାପାରି ଦମ ଅଛି ଚାହିଁ ରେ ଶବରା, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ। ନିଜ ବାହୁରେ ଶକ୍ତି ଥିଲେ ଶକ୍ତିର ପରୀକ୍ଷା କରିନିଅ।
ଶୁଣ ତେବେ ତୃତୀୟ ପାଣ୍ଡବ ଅର୍ଜୁନ, ଆଜି ଏଇ ସାମାନ୍ୟ ଶବର ନିକଟରୁ ପାଇଲେ ଉଦ୍ଧାର, ଜଗତରେ ଉଡ଼େଇବୁ ବିଜୟ ପତାକା।
ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆରେ ତୁହିଙ୍କର ରଣରେ ପୃଥିବୀ ଧରାଶାୟୀ। ଆରେ କେନେ ଶବରା, ଏତେ ବିଦ୍ୟା ମୋର କରିଲୁ ଆହରଣ?
ଆଖଡ଼ାକୁ ଗଲି ଦିନେ ଶିଖିବାର ପାଇଁ, ବିଦ୍ୟା ଶିଖିବାର ପାଇଁ। ଦେଖିବ ଦୁର୍ଯ୍ୟୋଧନ ଦେଲା ଘଉଡ଼ାଇ ତାପି ମୃତ୍ତିକାରେ ଧନ। ଶିବକୁ ବିଦ୍ୟା ମୁହିଁ କଲି ଅରଜନ ତାପି ମୃତ୍ତିକାରେ ଧନ।
ଅନ୍ୟ କେହି ନାହିଁ।
ଧନ୍ୟ ଶବରା, ଧନ୍ୟ। ତୁ ଯେବେ ମୋର ଶିଷ୍ୟ, ତାହେଲେ 100 ଭାଇକୁ ସଞ୍ଜୀବନୀ ଶରେ ଦିଅ ଜୀବଦାନ।
ମୃତ୍ୟୁ ସଞ୍ଜୀବନୀ ଶରେ ଦେଲି ଜୀବଦାନ ହେ ଗୁରୁ, ଦେଲି ଜୀବଦାନ। 99 ଭାଇ ସଙ୍ଗେ ରାଜା ଦୁର୍ଯ୍ୟୋଧନ ଦେଖ ଧରଣୀ ବକ୍ଷରୁ ଲୋକ ଛାଡ଼ି ଉଠୁଛନ୍ତି କେଶ ନିଦ୍ରାରୁ ହେ ଗୁରୁ।
ଧନ୍ୟରେ ଶବରା, ଏକଲୟ ଆଖୁଡ଼ାକ ଚାହିଁ ବିଦ୍ୟାର କରିଲୁ ଆୟତ୍ତ। ସେଥିଲାଗି ତୋର ନାମ ଦେଲି ମୁହିଁ ଏକଲବ୍ୟ। ଏବେ କି କହୁଛୁ କହ, ଥରେ ଶୁଣିବି ମୁଖରୁ।
ଦକ୍ଷିଣା ନ ଦେଲେ ବିଦ୍ୟା ସଫଳ ନହିବ, ବିଦ୍ୟା ସଫଳ ନହିବ। ଦକ୍ଷିଣା ଦେଇ ଯାବ ମନକୁ ତୋଷିବ, କିଛି ମାଗନ୍ତୁ ହେ ଗୁରୁ। ମୃଗ କିମ୍ବା ଖଣ୍ଡ ଦେବୀ ଏ ବନରୁ କିଛି ମାଗନ୍ତୁ।
ଆରେ, ତୁ ମତେ ଦକ୍ଷିଣା ଦେବୁ? ତ୍ରିବାର ସତ୍ୟ କଲେ ମାଗିବି ମୁଁ ଦକ୍ଷିଣା।
ସତ୍ୟ ସତ୍ୟ ତ୍ରୟ ବାର କରୁଛି ମୁଁ ସତ୍ୟ ଗୁରୁ, କରୁଛି ମୁଁ ସତ୍ୟ। ମାଗି ଘେନ ଯାହା ଇଚ୍ଛା ଦେବି ମୁଁ ନିଶ୍ଚିନ୍ତ ଗୁରୁ, ନୁହଁ ତୁମି ମନ। ହସି ହସି ଜୀବନ କରିବି ଅର୍ପଣ ଗୁରୁ, ନୁହଁ ତୁମି ମନ।
ତାହେଲେ ଦିଅ ତବ ଦକ୍ଷ ହସ୍ତ ବୃଦ୍ଧାଙ୍ଗୁଳି କାଟି।
ପ୍ରକଟ କରିଲ ତୁମେ ସମସ୍ତଙ୍କ ଗୁରୁ, ତୁମେ ସମସ୍ତଙ୍କ ଗୁରୁ। କେଉଁ ପରିସ୍ଥିତାର ଜୀବନରୁ ଦେବି ବୃଦ୍ଧାଙ୍ଗୁଳି କାଟି। ଅର୍ଜୁନକୁ ବର କହି ରଖି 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 ଦେବି ବୃଦ୍ଧାଙ୍ଗୁଳି କାଟି। ହେ ଗୁରୁଦେବ, କେଉଁ ପରିଶ୍ରମ ମାରି ପୋଷିବି କୁଟୁମ୍ବ, ସେହି ଉପାୟ ମତେ ବତାଇ ଦିଅନ୍ତୁ ଗୁରୁଦେବ।
ତାହେଲେ କହୁଅଛି ଶୁଣ। ମଧ୍ୟମା ତର୍ଜନୀ ଆଙ୍ଗୁଠିରେ ଶର କରି ଜିଣିବୁ ଦୁନିଆ, କିନ୍ତୁ ଅର୍ଜୁନକୁ ଛାଡି ମହିରେ ଜିତିବୁ ସମସ୍ତଙ୍କୁ। ଏହି ବର ଦେଲି ତତେ ମୁଁ।
ତବ ଆଦେଶ ତେବେ ନିଅନ୍ତୁ ହେ ଗୁରୁ। ସ୍ୱଚ୍ଛ ମନେ ଦେଉଛି ମୁଁ ଦକ୍ଷ ହସ୍ତ ବୃଦ୍ଧାଙ୍ଗୁଳି କାଟି।
ଧନ୍ୟରେ ଶବରା, ଧନ୍ୟ ତୋର ଗୁରୁ ଭକ୍ତି। ତୋର ଏ ଦକ୍ଷିଣା ପୃଥିବୀ ପୃଷ୍ଠରେ ହୋଇବ ଅକ୍ଷୁଣ୍ଣ। ଏହି ବର ଦେଲି ତତେ ମୁହିଁ। ଶବରୀକି ଘେନି ରହିଥା କୁଟୀରେ, ଛାତ୍ରମାନଙ୍କୁ ନେଇ ଯାଉଛି ମୁଁ ହସ୍ତିନାପୁର।